ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ନୂଆ ଟ୍ରାଫିକ୍ ନିୟମକୁ ନେଇକି, ଯାହାକି ଡ଼ିସେମ୍ବର ମାସ 1 ତାରିଖ ଠାରୁ ନୂଆ ଟ୍ରାଫିକ୍ ନିୟମ ପୁଣି ଥରେ ଓଡ଼ିଶାରେ ଲାଗୁ ହୋଇଯିବ, ଯାହାର ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ପୁଣି ଥରେ ଡ଼ିସେମ୍ବର ମାସରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଯିବ। ଯେଉଁଭଳି 3 ମାସ ପୂର୍ବେ ଯେଉଁଭଳି ନିୟମ ଲାଗୁଥିଲା, ସେଇଭଳି ନିୟମ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହିସବୁ ନିୟମ ନ ମାନୁଛନ୍ତି, ଆପଣଙ୍କୁ ବଡ଼ ଧରଣର ଚାଲାଣ କାଟିବା ପାଇଁ ପଡ଼ିପାରେ। ତ କେଉଁ ସବୁ ନିୟମ ମାନିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, 3 ମାସ ପୂର୍ବରୁ ନୂଆ ଟ୍ରାଫିକ୍ ନିୟମ ଯୋଗୁଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଯେଉଁମାନଙ୍କର ଅଟୋବାଲାଠୁ ନେଇକି ବାଇକ୍, ଗାଡ଼ି ସମସ୍ତଙ୍କୁ ମାନେ ବହୁତ ସାରା ପଇସା ଦଣ୍ଡ ଗଣିବା ପାଇଁ ପଡ଼ିଥିଲା, ଚାଲାଣ କାଟିବା ପାଇଁ ପଡ଼ିଥିଲା। ସେହିପରି ଭାବେ ବହୁତ ସାରା ଭୁବନେଶ୍ୱରରେ ମଧ୍ୟ ଗଣ୍ଡଗୋଳ, ବଡ଼ ବଡ଼ ଗଣ୍ଡଗୋଳ ମଧ୍ୟ ହେଇଥିଲା ଏ ଟ୍ରାଫିକ୍ ନିୟମକୁ ନେଇକି। ତ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ ନା 3 ମାସ ପାଇଁ ଏ ନିୟମକୁ କୋହଳ କରିଦେଇଥିଲେ। କାହିଁକିନା ବହୁତ ସାରା ଲୋକଙ୍କ ପାଖରେ କାଗଜପତ୍ର ନଥିଲା, କାରଣ ସଡନଲି ନିୟମ ଯେତେବେଳେ ଆସିଲା ତ କାହା ପାଖରେ RC book ନାହିଁ, କାହା ପାଖରେ DL ନାହିଁ, ତ ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ କ'ଣ କଲେ ନା ଓଡ଼ିଶା ସରକାର 3 ମାସ ପାଇଁ ସମୟ ଦେଲେ। ତ 3 ମାସ ଭିତରେ ଆପଣମାନଙ୍କୁ ଯାହା ବି ସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ନାହିଁ, ସେସବୁ କାଢ଼ିବା ପାଇଁ ଆପଣଙ୍କୁ ସମୟ ଦେଇଥିଲେ। ତ ଏଇ 3 ମାସ ଭିତରେ ଆପଣଙ୍କୁ କ'ଣ ସବୁ କରିବାର ଅଛି ଆଉ ଡ଼ିସେମ୍ବର 1 ତାରିଖ ଠାରୁ କ'ଣ ସବୁ ଚେକ୍ ହେବ, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଆପଣମାନେ ଗାଡ଼ି ଚଲାଉଥିବା ବେଳେ ହେଲମେଟ୍ର ବ୍ୟବହାର ନିଶ୍ଚିତ ଭାବେ କରନ୍ତୁ। ଯଦି ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଗଣିବା ପାଇଁ ପଡ଼ିବ। ଆପଣମାନେ ଗାଡ଼ିରେ ଜଣେରୁ ଅଧିକା ବସେଇ ପାରିବେ ନାହିଁ। ତା ସହିତ ଆପଣଙ୍କ ଗାଡ଼ିର କାଗଜପତ୍ର ସବୁ ଠିକ୍ ଥିବା ନିହାତି ଦରକାର, ଯେପରିକି DL, RC book, pollution certificate ଏସବୁ ଠିକ୍ ଥିବା ନିହାତି ଦରକାର। ଆଉ ଆପଣମାନେ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାଉଥିବା ଦରକାର। ଯଦି ଆପଣମାନେ ଏଇସବୁ ନିୟମ ନ ମାନୁଛନ୍ତି, ଆପଣଙ୍କୁ ବଡ଼ ଧରଣର ଫାଇନ୍ ଗଣିବା ପାଇଁ ପଡ଼ିପାରେ। ଯଦି ଆପଣଙ୍କର ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କୁ ସିଟ୍ ବେଲ୍ଟ ମଧ୍ୟ ବାନ୍ଧି ଚଲେଇଥିବେ। ଯଦି ଆପଣମାନେ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଉଥିବେ, ଆପଣଙ୍କୁ ବଡ଼ ଧରଣର ଫାଇନ୍ ପଡ଼ିଯିବ। ତ ସମସ୍ତେ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତାହେଲେ ଆପଣମାନେ ସଜାଗ ହେଇଯାଆନ୍ତୁ। ଯେଉଁ ସବୁ କାଗଜପତ୍ର ଆପଣଙ୍କ ପାଖରେ ନାହିଁ, ସବୁ ଠିକ୍ କରିକି ରଖନ୍ତୁ, କାରଣ ଡ଼ିସେମ୍ବର 1 ତାରିଖ ଠାରୁ ଲାଗୁ ହେବା ପାଇଁ ଯାଉଛି ଏଇ ନୂଆ ଟ୍ରାଫିକ୍ ନିୟମ। ତ ତେଣୁ ସମସ୍ତେ ସଜାଗ ରୁହନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।